ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଗୋଡ଼ରେ ଆଘାତ ଯୋଗୁଁ ବିଶ୍ୱକପରୁ ବାହାର ହେଲେ ହାର୍ଦିକ ପାଣ୍ଡିଆ। ତାଙ୍କ ସ୍ଥାନରେ ଯୁବ କ୍ରିକେଟରଙ୍କୁ ମିଳିଲା ସ୍ଥାନ। ଏନେଇ ଅଧିନାୟକ ରୋହିତ ଶର୍ମା କଣ କହିଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଅକ୍ଟୋବର 19 ତାରିଖରେ ବାଂଲାଦେଶ ବିପକ୍ଷ ମ୍ୟାଚରେ ବୋଲିଂ କରୁଥିବା ସମୟରେ ଗୋଡ଼ରେ ଆଘାତ ଲାଗିଥିଲା। ତେଣୁ ସେ ତିନୋଟି ବଲ୍ କରି ପଭିଲିୟନ ଫେରିଥିଲେ। ତାପରେ ଅବଶିଷ୍ଟ ତିନି ବଲଙ୍କୁ ବିରାଟ କୋହଲି ସମାପ୍ତ କରିଥିଲେ। ଗୋଇଠିରେ ଆଘାତ ଲାଗିବା ପରେ ଚିକିତ୍ସିତ ହେଉଥିଲେ ହାର୍ଦିକ ପାଣ୍ଡିଆ। ତେବେ ଆହତ ସମସ୍ୟା ସୁଧୁରି ନଥିବାରୁ ବିଶ୍ୱକପରୁ ବାଦ ପଡ଼ିଛନ୍ତି ହାର୍ଦିକ ପାଣ୍ଡିଆ। ହାର୍ଦିକ ପାଣ୍ଡିଆଙ୍କ ବଦଳ ଖେଳାଳି ଭାବେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ଏନେଇ ଟ୍ୱିଟରରେ ମଧ୍ୟ ପ୍ରକାଶ ପାଇଛି। ଚଳିତ ବିଶ୍ୱକପର ଅବଶିଷ୍ଟ ମ୍ୟାଚରେ ହାର୍ଦିକ ପାଣ୍ଡିଆଙ୍କୁ ଦେଖିବାକୁ ମିଳିବ ନାହିଁ। ଅଧିନାୟକ ରୋହିତ ଶର୍ମା କହିଛନ୍ତି, ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡର ମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହାର୍ଦିକ ପାଣ୍ଡିଆ। ଭାରତର ଆଗକୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିବାବେଳେ ହାର୍ଦିକ ପାଣ୍ଡିଆଙ୍କ ଅନୁପସ୍ଥିତି ଭାରତୀୟ କ୍ରିକେଟ ଟିମ୍ ଉପରେ ନିଶ୍ଚୟ ଭାବେ ପ୍ରଭାବ ପକାଇବ।